ଆଗ କାଳରେ ତ ଆମ ସ୍ୱାମୀମାନେ ଛାଡ଼ୁନଥିଲେ, ମାନେ ଦୁଆର ମୁହଁକୁ ଛାଡ଼ୁନଥିଲେ। ବର୍ତ୍ତମାନ ଆମେ ଏବେ ଆମ ସ୍ୱାମୀମାନେ କହିଦେଉଛନ୍ତି ଯେ ଗ୍ରୁପକୁ ଯାଅ।
ଏ ସ୍ୱାମୀମାନେ କହୁଛନ୍ତି?
ହଁ, ଆମେ EC member ଅଛୁ। ଆମେ 1500 ଟଙ୍କା ଦରମା ପାଉଛୁ। ଦରମା ପାଇବା ହେତୁ ଆମ ସ୍ୱାମୀମାନେ ଆହୁରି ଖୁସି ଅଛନ୍ତି। ଆଉ କିନ୍ତୁ ସରକାର ଆମକୁ 4 ଲକ୍ଷ ଟଙ୍କା ଲୋନ୍ ଦେଇଥିଲେ, ସେଥିରୁ ଆମେ ଆଣିକି 10 ଜଣ ଆମେ ମାଛ ଚାଷ କରୁଛୁ।
ମାଛ ଚାଷ ହଁ।
ମାଛ ଚାଷ କରୁଛୁ। ବର୍ଷକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରୁଛୁ। ଆଉ
ଏଲୋ ବାପ, ସେଇଥିପାଇଁ ଇଏ ଖୁସିର କାରଣ ସେଇଟା ଆଉ ନା?
ଖାଇକି ଆମେ ଖୁସି ହେଇଯାଇଛୁ ବେଶୀ। ଆଉ
ମାଛ ଖାଇକି ଖୁସି ହେଇଯାଇଛୁ। ଆଉ କ'ଣ? ଇଏ ଭାଉଜ ଆମର ଗୋଟେ ନୂଆ ଶାଢ଼ୀଟା ଆଜି ପିନ୍ଧିକି ଆଇଛନ୍ତି। ଟିକେ ରହିଲ, ଭାଉଜ ଆସିଲା। ଇଏ କ'ଣ, ଇଏ ନୂଆ ଶାଢ଼ୀଟା ସୁଭଦ୍ରା ଟଙ୍କାରେ ଆଣିଛ କି?
ନା।
ଆଉ ଭାଇଙ୍କ ଟଙ୍କାରେ ଆଣିଛ?
ଭାଇଙ୍କ ଟଙ୍କାରେ ନା।
ହଁ, ଭାଇଙ୍କ ଟଙ୍କାରେ ହିଁ ପିନ୍ଧିବ। ନିଜ ପଇସାକୁ ସବୁ ବ୍ୟାଙ୍କରେ ରଖିବ, ଫିକ୍ସ କରିବ ନା କ'ଣ?
ନା, ଅଲଗା କାମରେ ଲଗେଇବୁ ନା।
ଆଉ ଆଉ ସ୍ୱାମୀ କ'ଣ ପାଇଁ ହେଇଛନ୍ତି ନା କ'ଣ? ସ୍ୱାମୀ ପଇସା
ଆମେ ଖର୍ଚ୍ଚକୁ ଦେବେ, ଅଳତା ସିନ୍ଦୁର ଶାଢ଼ୀ ସବୁ କିଣିଦେବେ।
ସବୁ ସ୍ୱାମୀ ପଇସାରେ ନେବି ନା କ'ଣ? ଯେତେ ରୋଜଗାର କଲେ ବି ମାନେ ଆମେ ଏତେ କଞ୍ଜୁସ।